ନାଁ ନ ନେଇ ଦିଲ୍ଲୀ ଏଲଜିଙ୍କ ଉପରେ ବର୍ଷିଲେ କେଜରିୱାଲ। ନିର୍ବାଚିତ ସରକାରକୁ କାର୍ଯ୍ୟକ୍ଷେତ୍ରରେ ରୋକିବା ସମ୍ବିଧାନ ବିରୋଧୀ। ଟ୍ରେନିଂ ପାଇଁ ଶିକ୍ଷକଙ୍କୁ ବିଦେଶ ପଠାଇବାକୁ ରାଜି ନୁହନ୍ତି ଉପରାଜ୍ୟପାଳ। ଦିଲ୍ଲୀରେ କେଜରିୱାଲ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଶେଷ ହେବାର ନାଁ ଧରୁନି। ଆପର ଦାବି କି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ସରକାରଙ୍କ କାର୍ଯ୍ୟରେ ଉପରାଜ୍ୟପାଳ ହସ୍ତକ୍ଷେପ କରିବା ଗଣତାନ୍ତ୍ରିକ ନୁହେଁ। ଏହାକୁ ନେଇ ସିଏମ୍ ଅରବିନ୍ଦ କେଜରିୱାଲ ଏଲଜି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହା ସହ ତାଙ୍କର ମନୋଭାବକୁ ମଧ୍ୟ ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବାସ୍ତବରେ ଇଂରାଜୀ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସର ଅନେକ ରାଜ୍ୟର ରାଜ୍ୟପାଳଙ୍କ ଭୂମିକା ଉପରେ ଏକ ଆର୍ଟିକଲ ପ୍ରକାଶ ପାଇଛି। ଏହି ଖବରକାଗଜ ସେୟାର କରି କେଜରିୱାଲ ସିଧା ସିଧା ଉପରାଜ୍ୟପାଳଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ନିର୍ବାଚିତ ସରକାରକୁ କାର୍ଯ୍ୟ କରିବାକୁ ଦିଅନ୍ତୁ। ନିଜର କିଛି ମାତ୍ରାର ଲାଭ ପାଇଁ ନିର୍ବାଚିତ ସରକାରକୁ କାମ କରିବା ଉପରେ ରୋକ ଲଗାଇବା ଜନତା ଏବଂ ଲୋକତନ୍ତ୍ର ଓ ସମ୍ବିଧାନ ନୀତିର ବିରୋଧୀ ଅଟେ। ଖବର ଅନୁସାରେ ଦିଲ୍ଲୀରେ ସରକାରୀ ବିଜ୍ଞାପନକୁ ନେଇ ତେଜୁଛି ବିବାଦ। ନିକଟରେ ସୂଚନା ଓ ପ୍ରଚାର ବିଭାଗ ଦିଲ୍ଲୀର ଶାସକ ଦଳ ଆପ୍ ଉପରେ ବିଜ୍ଞାପନ ଖର୍ଚ୍ଚ ବାବଦକୁ 163.62 କୋଟିର ଭରପୁର ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ସମ୍ପୂର୍ଣ୍ଣ ନାରାଜ ଆମ୍ ଆଦମୀ ପାର୍ଟିର ନେତା। ଅନ୍ୟପକ୍ଷରେ ଦିଲ୍ଲୀ ସରକାରଙ୍କ ଅଭିଯୋଗ ଯେ ଉପରାଜ୍ୟପାଳ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଫିନଲାଣ୍ଡ ଟ୍ରେନିଂ ପାଇଁ ପଠାଇବାକୁ ପ୍ରସ୍ତୁତ ନୁହନ୍ତି। ଏହା ଉପରେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ଲେଖିଛନ୍ତି କି ଏଲଜି ଦିଲ୍ଲୀ ସରକାରୀ ସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂରେ ପଠାଇବା ଉପରେ ରୋକ ଲଗାଇଛନ୍ତି। ସୂଚନା ଅନୁଯାୟୀ ଦିଲ୍ଲୀ ସରକାର 30 ଜଣ ଶିକ୍ଷକଙ୍କୁ ଟ୍ରେନିଂରେ ପଠାଇବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇ ଉପରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। କିନ୍ତୁ ଉପରାଜ୍ୟପାଳ କହିବା କଥା, ଦେଶରେ ଟ୍ରେନିଂ ବ୍ୟବସ୍ଥାକୁ ଶେଷ କରାଯାଉ। Report, ରାଇଜିଂ ଓଡ଼ିଶା।